ସଭା ଦୁଇଟି ବ୍ଲକ ଏବଂ କାମାକ୍ଷାନଗର ବ୍ଲକର ଛଅଟି ପଞ୍ଚାୟତ ନେଇକରି ଯଦି ଇଣ୍ଡଷ୍ଟ୍ରି ହବ।
ଛଅଟି ପଞ୍ଚାୟତ।
ଆଉ ଗୋଟେ ପାଇଁ ଧନ୍ୟବାଦ ଦେବି ଡକ୍ଟର ଦେବେନ୍ଦ୍ର, ଏତେ ଭିଜନାରୀ ପୁରୁଷ ଥିଲେ। ପରଜଙ୍ଗ ନିର୍ବାଚନ ମଣ୍ଡଳୀର ଛାତିରେ ଚିରିକିରି ଗଲା ଭଳିଆ ରେଲୱେ ଲାଇନ୍ ଯାଇଛି। ଗୋଟେ NH 200, ସେଟା ତାଙ୍କର ମାନସ ପୁତ୍ର ଥିଲା ଭଳିଆ ସେ କରିଛନ୍ତି, ଚଣ୍ଡିଖୋଲ କନକତୋରା।
କନକତୋରା।
NH 200 ଥିଲା, ପରବର୍ତ୍ତୀ ସମୟରେ NH 53 ହେଇଛି। ସେଇଟା ହେଉଛି ତାଙ୍କର ଅବଦାନ। ସେଇ କାରଣରୁ ଆଜି ପରଜଙ୍ଗରେ ଆଉ ସେଟା କେନାଲ ବି ଯାଇଛି।
ଦଣ୍ଡା।
ବ୍ରାହ୍ମଣୀ ନଦୀ ଯାଇଛି, ରେଲୱେ ଲାଇନ୍ ଯାଇଛି, NH ଯାଇଛି। ଇଏ ତିନିଟି ସେପଟେ ଇଣ୍ଡଷ୍ଟ୍ରି ପାଇଁ ଲାଭଦାୟକ ହେବ। ସେଟା ଆଗାମୀ ଦିନରେ ତିନିଟି ଜାଗା ମୁଁ ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ସହିତ କଥାବାର୍ତ୍ତା ହେଇଛି, ଇଡକୋ ସହିତ ବି କଥାବାର୍ତ୍ତା ହେଇଛି। ସେଠି ଜାଗା ଅଧିଗ୍ରହଣ ହେଇକି ସେପଟେ ଇଣ୍ଡଷ୍ଟ୍ରି କରିବା ପାଇଁ ଏଠି ଗୋଟେ ହେଲା, ଏପଟେ ଗୋଟେ ପରଜଙ୍ଗ ପଟେ ଗୋଟେ ଇଣ୍ଡଷ୍ଟ୍ରି ହେଲେ ଲମ୍ବା ସମୟ, ଆଜି ନ ହଉ 10 ବର୍ଷ 5 ବର୍ଷ ପରେ ତ ଲୋକ ଚାକିରି ପାଇବେ। ମୁଁ ଆଜି ଅଛି, କାଲି ନଥାଇପାରେ, ଆଉ କିଏ ବି ରାଜନୀତିରେ ଥିବ, ଲୋକଙ୍କର ହିତ ନିହାତି ହବ ଏଥିରେ। ଏବଂ ଆଉ ଗୋଟେ ପରଜଙ୍ଗ ବ୍ଲକ ପରେ ଆଉ ଗୋଟେ ହେଲା ମୋର ହୋମ ବ୍ଲକ କଙ୍କଡ଼ାହାଟ ବ୍ଲକ। ସୌଭାଗ୍ୟକୁ।